ଯେତେବେଳେ ଆମେ ପରୀକ୍ଷା ବା ଟେଷ୍ଟ କଲା ପରେ କନଫର୍ମ ହେବା ଯେ ବର୍ତ୍ତମାନ ରୋଗ ଚିହ୍ନଟ ହେଇଗଲା, ବର୍ତ୍ତମାନ ହୃଦଘାତ ହୋଇଛି, ଆଉ ତାର ମୁଖ୍ୟ ପରୀକ୍ଷା ହେଉଛି କରୋନାରୀ ଆଞ୍ଜିଓଗ୍ରାଫି। କରୋନାରୀ ଆଞ୍ଜିଓଗ୍ରାଫି ହେଲା ପରେ ଆମେ ସ୍ଥିରୀକୃତ କରିବା ବା କନଫର୍ମ ହେବା ଯେ ବର୍ତ୍ତମାନ ବ୍ଲକେଜ୍ କେମିତି ହେଇଛି ହାର୍ଟର। ତ ମୁଁ ଯେଉଁଟା କହିଲି, ହୃଦଘାତର କାରଣ, ମୁଖ୍ୟ କାରଣ ଯେଉଁଟା ତାର ଆମେ କହିବା, ଯଦି ପାଥୋଲୋଜିକି ଯିବା ତାହେଲେ ହୃଦୟର ତିନୋଟି ଶିରା ଅଛି ହୃତ୍ପିଣ୍ଡର। ସେ ହୃତ୍ପିଣ୍ଡର ତିନୋଟି ଶିରାରେ ଯଦି କିଛି ବ୍ଲକେଜ୍ ଥାଏ, ରକ୍ତ ଜମାଟ ବାନ୍ଧିଯାଉ କିମ୍ବା କୋଲେଷ୍ଟ୍ରଲ୍ ଜମିଯାଉ ବା ଚର୍ବି ଜମିଯାଉ, ତ ତାହେଲେ ଯେଉଁ ଶିରାଟାକୁ ଆମେ କହୁଛୁ ବ୍ଲକେଜ୍ ହେଉଛି ବା ବ୍ଲକ୍ ହେଇଯାଉଛି, ତ ସେଥିରେ ହୃଦଘାତ ହୁଏ, ହାର୍ଟ ଆଟାକ୍ ହୁଏ। ତ ମୁଖ୍ୟତଃ ବ୍ଲକେଜ୍ ପାଇଁ ଏମିତି ହୁଏ। ତ ଯେତେବେଳେ ହୃଦଘାତ ସ୍ଥିରୀକୃତ ହୋଇଗଲା, ତାର ମୁଖ୍ୟତଃ ତିନୋଟି ପ୍ରଣାଳୀ ବା ପ୍ରୋସେସ୍ ଅଛି ଟ୍ରିଟମେଣ୍ଟର। ପ୍ରଥମ ପ୍ରୋସେସ୍ ହେଉଛି ମେଡ଼ିସିନ ବା ଔଷଧ। ଦ୍ୱିତୀୟ ପ୍ରୋସେସ୍ ହେଉଛି ଷ୍ଟେଣ୍ଟିଂ, ଯେଉଁଟା ଆମେ କହୁଛୁ ପରକ୍ୟୁଟାନିୟସ୍ କରୋନାରୀ ଇଣ୍ଟରଭେନସନ୍, PCI। ତୃତୀୟଟା କହୁଛୁ ବାଇପାସ୍ ସର୍ଜରୀ ବା କରୋନାରୀ ଆର୍ଟରୀ ବାଇପାସ୍ ଗ୍ରାଫ୍ଟ। ତ ଆମେ କେମିତି ଡିସାଇଡ୍ କରିବା ଯେ ଏଇ ତିନୋଟି ପ୍ରୋସେସ୍ରୁ କେଉଁ ପ୍ରୋସେସ୍ରେ ଆମକୁ ଟ୍ରିଟମେଣ୍ଟ କରାଯିବ? ତ ସେଇଟା ହୃଦରୋଗ ବିଶେଷଜ୍ଞ ହିଁ ଡିସାଇଡ୍ କରିବେ ବା ଡିସିସନ୍ ନେବେ ଯେ କ'ଣ ଟ୍ରିଟମେଣ୍ଟ ପ୍ରୋସେସ୍। କିନ୍ତୁ ଯଦି ସଂକ୍ଷିପ୍ତରେ ମୁଁ ଆପଣଙ୍କୁ ବୁଝାଇବା ପାଇଁ କହିବି ଯେ ଯେତେବେଳେ ମାଇନର ବ୍ଲକେଜ୍ ବା ମାଇନର ହାର୍ଟ ଆଟାକ୍ ଥାଏ, ସେଥିରେ ମେଡ଼ିସିନରେ ଠିକ୍ ହେଇଯାଏ, ମୁଖ୍ୟତଃ ଔଷଧ। କିନ୍ତୁ ମୁଁ ଏଇଠି କହି ରଖିବାକୁ ଚାହୁଁଛି, କୌଣସି ହୃଦଘାତର ଟ୍ରିଟମେଣ୍ଟ ବା ମେଡ଼ିସିନ କରିଦେଲେ ସେଇଠି ସମାପ୍ତି ନୁହେଁ। ତା ସହିତ ଆମକୁ ଔଷଧ ଖାଇବା ଜୀବନ ସାରା ଆଉ ଲାଇଫଷ୍ଟାଇଲ୍ ମୋଡ଼ିଫିକେସନ୍ ବା ଆମର ଦୈନନ୍ଦିନ ଜୀବିକା ଆମେ କେମିତି କାଟୁଛନ୍ତି, ତାକୁ ଆମେ ପରିବର୍ତ୍ତନ କରିବାକୁ ପଡ଼ିବ ଆଉ ଆକ୍ଟିଭ ହେବାକୁ ପଡ଼ିବ। ତ ସେଇଟା ହେଉଛି ମୁଖ୍ୟ କାରଣ ତା ଟ୍ରିଟମେଣ୍ଟର ପାର୍ଟ ସହିତ। ଦ୍ୱିତୀୟ ମୁଁ କହିଲି ଯେ ଷ୍ଟେଣ୍ଟିଂ। ଷ୍ଟେଣ୍ଟିଂ ଆମେ ନର୍ମାଲି ଯଦି ମୁଁ କହିବି ଗୋଟେ ସଂକ୍ଷିପ୍ତ ଇଏରେ ବୁଝିବା ପାଇଁ, ଯଦି ହାର୍ଟରେ ତିନୋଟି ଶିରାରୁ ଗୋଟେ କିମ୍ବା ଦୁଇଟି ଶିରାରେ ବ୍ଲକେଜ୍ ଥାଏ, ମୁଖ୍ୟତଃ ଷ୍ଟେଣ୍ଟିଂ ଦ୍ୱାରା ସେଟା ହେଇଯାଏ। ତ ସେଠି ଗୋଟେ ଷ୍ଟେଣ୍ଟିଂ ଲାଗିପାରେ, ଦୁଇଟା ଷ୍ଟେଣ୍ଟିଂ ଲାଗିପାରେ, ସେଟା ଡିସିସନ୍ ନିଆଯାଏ କରୋନାରୀ ଆଞ୍ଜିଓଗ୍ରାଫି ରିପୋର୍ଟ ଦେଖିଲା ପରେ। ତାପରେ ଆସିଲା ବାଇପାସ୍ ସର୍ଜରୀ। ଯେଉଁଠି ତିନୋଟି ଆର୍ଟରୀ ବ୍ଲକେଜ୍ ଥାଏ, ମୁଖ୍ୟତଃ ତିନୋଟି କିମ୍ବା ଅଧିକ ବ୍ଲକେଜ୍ ଥାଏ, ସେଠି ବାଇପାସ୍ ସର୍ଜରୀର ଡିସିସନ୍ ନିଆଯାଏ ବା ସେଠି ବାଇପାସ୍ ସର୍ଜରୀର ଇଣ୍ଡିକେସନ୍ ଥାଏ। ତ ଏଇ ତିନୋଟି ପ୍ରୋସେସ୍ରେ ମୁଁ କହିଲି ଯେ ଯଦି ବର୍ତ୍ତମାନ ଜଣକୁ ଷ୍ଟେଣ୍ଟିଂ କିମ୍ବା ବାଇପାସ୍ ବି ନ ହେଇପାରେ, ବହୁତ ସମୟରେ ଆମେ ଦେଖିବାକୁ ପାଉ ଯେ ପେସେଣ୍ଟ ଫିଜିକାଲି ଫିଟ୍ ନଥାଏ ଷ୍ଟେଣ୍ଟିଂ କିମ୍ବା ବାଇପାସ୍ ସର୍ଜରୀରେ, ସେଥିରେ ପୁଣି ଆମେ ଔଷଧର ସହାୟତା ନେଇଥାଉ। ସେ ଜୀବନ ସାରା ଔଷଧ ହିଁ ଖାଇବେ। ତ କିନ୍ତୁ ଶେଷକୁ ଏହା କହି ରଖିବାକୁ ଚାହୁଁଛି, ଏଇ ତିନୋଟି ପଦ୍ଧତି, ଚିକିତ୍ସା ପଦ୍ଧତି ସହିତ ଆମକୁ ମେନ୍ ହେଉଛି ଲାଇଫଷ୍ଟାଇଲ୍ ମୋଡ଼ିଫିକେସନ୍ ୱିଥ୍ ଔଷଧ ଖାଇବା ଆଉ ରେଗୁଲାରଲି ଆମ ଦେହକୁ ନିଜର ଯତ୍ନ ନେବା। ଯେ ସର୍ଜରୀ ହିସାବରେ ମୁଁ ଏହା କହିବାକୁ ଚାହୁଁଛି, ଆଜିକା ଦୁନିଆରେ, ପୃଥିବୀରେ ବା ଭାରତବର୍ଷରେ ଚିକିତ୍ସା ପଦ୍ଧତିର ଆଧୁନିକତା ବା ଏତେ ଡେଭଲପମେଣ୍ଟ ଆସିଲାଣି, ତ ବର୍ତ୍ତମାନ ଆମେ ବହୁତ ଆଗରେ ଅଛୁ। ଆହୁରି ଦିନକୁ ଦିନ ନୂଆ ନୂଆ ପଦ୍ଧତି ଆସିବ, ଯେଉଁଥିରେ କି ଚିକିତ୍ସା ବହୁତ ଆଫୋର୍ଡେବୁଲ୍ ବି ହେଇପାରିବ ବର୍ତ୍ତମାନ। କାରଣ ମୁଁ ଜଷ୍ଟ କହିବାକୁ ରଖୁଛି ଯେ 5 ବର୍ଷ 10 ବର୍ଷ ପୂର୍ବରୁ ନର୍ମାଲ ଲୋକମାନଙ୍କ ପାଇଁ ହୃଦରୋଗ ଏକ ବହୁତ ବଡ଼ ଚିନ୍ତାର ବିଷୟ ଥିଲା, କାରଣ ତାଙ୍କ ପାଇଁ ଟ୍ରିଟମେଣ୍ଟ ବା ଔଷଧ କିମ୍ବା କୌଣସି ଚିକିତ୍ସା ପଦ୍ଧତିର ତାଙ୍କ ପାଖରେ ଉପାୟ ନଥିଲା। ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟାକି ମୁଁ ମୁଖ୍ୟତଃ କହିବାକୁ ରଖିବାକୁ ଚାହୁଁଛି, ଯେଉଁଟା ଆମେ କହୁଛୁ ଇକୋନୋମିକାଲ ବା ଆମ ପାଖରେ ଆର୍ଥିକ ସ୍ଥିତି ବହୁତ ସୁଦୃଢ଼ ନଥିଲା ଗୋଟେ ନର୍ମାଲ ଲୋକମାନଙ୍କ ପାଇଁ ଚିକିତ୍ସା କରିବା ପାଇଁ। କିନ୍ତୁ ବର୍ତ୍ତମାନ ସରକାରଙ୍କର ବହୁତ ସହଯୋଗ ଆଉ ହେଲ୍ଥ କେୟାର ସିଷ୍ଟମ୍ ଏତେ ଡେଭଲପ୍ ହେଇଗଲାଣି, ଆମେ ନର୍ମାଲ ଲୋକଙ୍କ ପାଖରେ କୌଣସି ବି ଯଦି ହୃଦଘାତ related, any heart related problem ହେଉଛି, ତାକୁ ଆମେ ଟାକଲ୍ ବା ତୁରନ୍ତ ତାକୁ ହ୍ୟାଣ୍ଡେଲ୍ କରିପାରୁଛୁ। ଏଥିରେ ଦୁଇଟା ଜିନିଷ, ଗୋଟେ ହେଉଛି କହିଲି ଯେଉଁଟା ଗଭର୍ଣ୍ଣମେଣ୍ଟ ତରଫରୁ ବିଭିନ୍ନ ଗରିବ ଲୋକମାନଙ୍କ ପାଇଁ ବର୍ତ୍ତମାନ ଦିଆହେଲାଣି ସ୍ୱାସ୍ଥ୍ୟ ଯୋଜନା କାର୍ଡ଼ ବା ଆମେ ସ୍କିମ୍ ମାଧ୍ୟମରେ ଲୋକମାନଙ୍କୁ ବହୁତ ଫ୍ରି ଅଫ୍ କଷ୍ଟରେ ବିଭିନ୍ନ ହସ୍ପିଟାଲରେ ଆମେ ଚିକିତ୍ସା କରିପାରୁଛୁ। ବ୍ୟୟବହୁଳ ପଦ୍ଧତି ଆମେ ଫ୍ରିରେ ଲୋକମାନଙ୍କୁ ଦେଇପାରୁଛୁ। ଆଉ ଯେଉଁ ଲୋକମାନଙ୍କ ପାଖରେ ଆର୍ଥିକ ସମ୍ବଳ, ସେମାନଙ୍କ ପାଇଁ କିଛି ଅସୁବିଧା ନାହିଁ। ତାଙ୍କ ପାଖରେ ଡୋର୍ ଷ୍ଟେପ୍ରେ ବର୍ତ୍ତମାନ ହେଲ୍ଥ କେୟାର ସିଷ୍ଟମରେ ଆମେ ହାର୍ଟ ରିଲେଟେଡ୍ ପ୍ରୋବ୍ଲେମକୁ ସଲ୍ଭ କରିପାରୁଛୁ। ଯଦି ଆପଣ ଚିକିତ୍ସା ପଦ୍ଧତି କହିବେ, ନୂଆ ଆଧୁନିକତାକରଣ ହେଲାଣି, ବହୁତ ଜିନିଷ ହେଲାଣି। ଯେମିତି ଆମେ କହୁଛୁ ବାଇପାସ୍ ସର୍ଜରୀ, ଆଗରୁ ଲୋକମାନେ ଭାବୁଥିଲେ ଯେ ବାଇପାସ୍ ସର୍ଜରୀ ଗୋଟେ ବହୁତ ବଡ଼ ଲୋକମାନଙ୍କ ଜୀବନ ବା ପରିବାରମାନଙ୍କ ପାଇଁ ଗୋଟେ ବହୁତ ଚିନ୍ତାର ବିଷୟ। ବର୍ତ୍ତମାନ ଏତେ ସଂକ୍ଷିପ୍ତ ବା ସରଳ ହେଇଗଲାଣି ବାଇପାସ୍ ଚିକିତ୍ସା, ତ ଏଥିରେ ସକ୍ସେସ୍ ହାର ବହୁତ ବଢ଼ିଯାଇଛି। ଇକ୍ମୋର ମୁଖ୍ୟ ଚିକିତ୍ସା ଷ୍ଟାର୍ଟ ହେଇଥିଲା ହାର୍ଟ ରିଲେଟେଡ୍ ପ୍ରୋବ୍ଲେମ୍, ଯେଉଁଟା ଆମେ କହୁଛୁ ହାର୍ଟ ଆଟାକ୍ର ଏଣ୍ଡ ଷ୍ଟେଜ୍ରେ ଇକ୍ମୋ ବି ମଧ୍ୟ ଗୋଟେ ସପୋର୍ଟିଭ୍ କେୟାର। ଆଉ ନେକ୍ସଟ ଆମେ କହୁଛୁ ବିଭିନ୍ନ ପ୍ରକାର ମେସିନାରୀ ଆସିଲାଣି, ଯେଉଁଠି ହାର୍ଟର ଫଙ୍କସନ୍ ବା ପମ୍ପିଂ କାପାସିଟି କମିଯାଉଛି, ଆମେ ତାକୁ କହୁଛୁ ଏଲଭାଡ୍। ତ ଯେଉଁଟା ଗୋଟେ ଆଧୁନିକକରଣ ମେସିନ୍, ଯେଉଁ ମେସିନ୍ ଆମେ ହାର୍ଟକୁ ପମ୍ପିଂ ବା ତାର ଫଙ୍କସନ୍ ଇମ୍ପ୍ରୁଭମେଣ୍ଟ କରିବାରେ ଆମେ ତାକୁ ୟୁଜ୍ କରିପାରୁଛୁ। ଆଉ ଲାଷ୍ଟ ଷ୍ଟେପ୍ ଯେଉଁଟା ମୁଁ କହୁଛି ହାର୍ଟର ଚିକିତ୍ସା ପଦ୍ଧତିରେ, ଯେଉଁଟା କହୁଛୁ ଆମେ ହାର୍ଟ ଟ୍ରାନ୍ସପ୍ଲାଣ୍ଟ ବା ହୃତ୍ପିଣ୍ଡ ପ୍ରତିରୋପଣ। ତ ହୃତ୍ପିଣ୍ଡ ପ୍ରତିରୋପଣ ବା ହାର୍ଟ ଟ୍ରାନ୍ସପ୍ଲାଣ୍ଟ ବର୍ତ୍ତମାନ ସୁଦ୍ଧା ଇଣ୍ଡିଆରେ ବହୁତ ଗୁଡ଼ା ଷ୍ଟେଟ୍ରେ ସଫଳ ଭାବରେ ସେଇ ଚିକିତ୍ସା ବା ପ୍ରୋସେସ୍ ହେଇସାରିଲାଣି। ଓଡ଼ିଶାରେ ସେଇଟା ହେଇନାହିଁ। ତ ଆଗାମୀ ଦିନରେ ମୁଁ ଆଶା କରୁଛି ନିହାତି ଆମ ଓଡ଼ିଶାରେ ମଧ୍ୟ ବିଭିନ୍ନ ହସ୍ପିଟାଲରେ ଏଇ ହାର୍ଟ ଟ୍ରାନ୍ସପ୍ଲାଣ୍ଟ ବା ହୃତ୍ପିଣ୍ଡ ପ୍ରତିରୋପଣ ପଦ୍ଧତି ବା ଚିକିତ୍ସା ପ୍ରଣାଳୀ ଆମେ ସକ୍ସେସଫୁଲି ଷ୍ଟାର୍ଟ କରିପାରିବୁ।